କାହାର କାହାର ମାନସିକତାକୁ ନିର୍ଭର କରେ, କିଏ କାହାକୁ ପସନ୍ଦ କରେ, କିଏ କାହାକୁ ପସନ୍ଦ କରେ ନାହିଁ, କିଏ ତାର ଜୋରଜବରଦସ୍ତି ରଖେ। ଏଗୁଡ଼ାକ ସବୁ ତ ଚାଲିବ ଅଛି ଆଦିମ କାଳରୁ। ତେଣୁ ସେକ୍ସଟା ତ ନିହାତି ଦରକାର। କିନ୍ତୁ ଜୀବନ ଅଛି ମାନେ ଜୀବନ ଅଛି, ଇଏ ରକ୍ତ ମାଂସର ଶରୀର। ତେଣୁ ୟା ଉପରେ ବହୁତ ହରମୋନ୍ ମଧ୍ୟ କାମ କରେ। ତ ବୟସର ଯେଉଁ ବଢ଼ିବା ଏବଂ ବୟସର ଯେଉଁ ଗୋଟେ ଚାପ ରହିଛି, ସେଥିରେ ଯେଉଁ ଏଜ୍ରେ କ୍ରିଏଟିଭ୍ ଏଜ୍ଠୁ ଆରମ୍ଭ କରି ଯେଉଁ ମିଡ଼ିଲ୍ ଏଜ୍, ଏଲ୍ଏସ୍ ଏଜ୍, ତ ସମସ୍ତଙ୍କର ଗୋଟେ ଯେମିତି ଖାଦ୍ୟ ଗୋଟେ ଦରକାର ଥାଏ, ସେଭଳି ଉତ୍ତେଜନା ଯେଉଁଟା ଆମେ ସେକ୍ସ କହୁଛେ, ସେଇଟା ମଧ୍ୟ ନିହାତି ବଡ଼ି ପାଇଁ ଦରକାର ଅଛି। ତେଣୁ ତା ପାଇଁ ପ୍ରକୃତ ସାଥୀଟିଏ, ହଁ, ପ୍ରକୃତ ଗୋଟେ ସାଥୀଟିଏ ଦରକାର, ଯିଏ ତାଙ୍କର କନସେଣ୍ଟ ଅଫ୍ ବୋଥ୍ ସେଇ ଜାଗାରେ ତାଙ୍କର ମନକୁ ପୂର୍ଣ୍ଣ କରିବା ଏବଂ ତାଙ୍କୁ ଉତ୍ସାହିତ ରଖିବା ବା ତାଙ୍କୁ ସାଥ ଦେବା ସାଥୀଟିଏ ଦରକାର। ତେଣୁ ସେ ସ୍ୱାମୀ ହେଇପାରେ। ଆଉ ତାପରେ ସ୍ୱାମୀ ଛାଡ଼ିକି ଯଦି ଆଉ ଅନ୍ୟ କୌଣସି ଅଲଗା ଇଏ, ସେଇଟା ବିକୃତ ମାନସିକ। ନିଜକୁ ନିଜର ଭିତରେ ରଖିବା ଦରକାର। ଆଉ ସବୁ ତ ରହିବ, ମିଳିମିଶିକି ରହିଛି ସେ। ଯେହେତୁ ଇଏ ଗୋଟେ ଆମର ଜୀବନ ଜୀବିକାର କଥା, ତେଣୁ ସବୁ ପ୍ରକାର ଲୋକ ରହିଛନ୍ତି, ସବୁ ପ୍ରକାର ମଣିଷ ରହିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ବ୍ୟବସ୍ଥା ଭିତରେ ଯିଏ ଯେମିତି ଯାହାକୁ ଇଏ, କିନ୍ତୁ ବିକୃତ ମସ୍ତିଷ୍କ ହେଲେ ତା ପାଇଁ ଟ୍ରିଟମେଣ୍ଟ ଦରକାର। ଆଉ ମୂଳ କଥା ହେଉଛି ସଂସାର ଧର୍ମ ଗୋଟେ ବହୁତ ବଡ଼ ଧର୍ମ। ସେ ସଂସାର ଧର୍ମ ଭିତରେ ରହି ନିଜର ନିଜତ୍ୱଟାକୁ ବଜାୟ ରଖିବା ଦରକାର। ଆଉ ଆପଣ ଯେଉଁ କହୁଛନ୍ତି ଯେ ସେକ୍ସଟା ଦରକାର କି ନାହିଁ, ନିହାତି ଝିଅମାନେ କି ପୁଅମାନେ ଯେତେବେଳେ ବଡ଼ ହେଇଥାନ୍ତି, ସେଇଟା ଗାର୍ଡ଼ିଆନ୍ ମାନେ ତାଙ୍କୁ ଦେଖନ୍ତି ଯେ ତାଙ୍କ ପାଇଁ ଗୋଟେ ଠିକ୍ ଏଜ୍ରେ ତାଙ୍କ ପାଇଁ ଗୋଟେ ବୋହୂଟିଏ କି ତାଙ୍କ ପାଇଁ ଗୋଟେ ପୁଅଟିଏ ଯେତେବେଳେ ଆମେ ଠିକ୍ଠାକ୍ କରିକି ଆଣୁଥାଉ, ସେ ତାଙ୍କ ଭିତରେ ରହି ସେ ଯେଉଁ ରଖିବ, ସେଇଟା ତ ନିହାତି ଦରକାର। ତାପରେ ଆଉ କାହାର କାହାର ମାନସିକତାକୁ ନିର୍ଭର କରେ, କିଏ କାହାକୁ ପସନ୍ଦ କରେ, କିଏ କାହାକୁ ପସନ୍ଦ କରେ ନାହିଁ, କିଏ ତାର ଜୋରଜବରଦସ୍ତି ରଖେ। ଏଗୁଡ଼ାକ ସବୁ ତ ଚାଲିବ ଅଛି ଆଦିମ କାଳରୁ। ତେଣୁ ସେକ୍ସଟା ତ ନିହାତି ଦରକାର। ଆଜିକାଲି ଯୁବପିଢ଼ି, ଆପଣ ଯେଉଁ ୟୁଜ୍ କଲେ କଥାଟି, ଆଜିକାଲି ଯୁବପିଢ଼ି, ତ ଆଜିକାଲିର ଯୁବପିଢ଼ି କହିଲେ ସେମାନେ ଅତ୍ୟାଧୁନିକ, ଆଧୁନିକର ଉର୍ଦ୍ଧ୍ୱରେ ଅତ୍ୟାଧୁନିକ, ଏବଂ ସେମାନେ ରାତି ଗଲେ ହାତୀ ଆଣିବେ ବୋଲି ଚିନ୍ତାଧାରା, ଆଉ କାହାକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ଆଗେଇ ଯିବା ପାଇଁ ସେ ଯେଉଁ ପ୍ରୟାସ, ସେଟା ଆଜିକାଲି ଯୁବପିଢ଼ି। ତେଣୁ ସେ ହୁଏତ ବାହା ହେଉଛନ୍ତି, କାରଣ ବିବାହ ଏକ ଏଭଳି ବନ୍ଧନ ପରିବାର ପାଇଁ ଏବଂ ଆମ ବଂଶ ବିସ୍ତାର ପାଇଁ ଏବଂ କୂଳ ପାଇଁ ଦରକାର ହେଇଥାଏ। ବିବାହ ଯେଉଁ ବନ୍ଧନ, ପ୍ରଜାପତିର ବନ୍ଧନ, ସେ ଏଇ ବନ୍ଧନରେ ସେମାନେ ବିବାହର ମାନେ କ'ଣ ଜାଣିନାହାନ୍ତି। ଖାଲି ନାମକୁ ମାତ୍ର ବାହା ହେଉଛନ୍ତି। ଉଭୟ ପୁଅ ହଉ କି ଝିଅ ହଉ, ନାମକୁ ମାତ୍ର ବାହା ହେଉଛନ୍ତି। କାହାର କେଉଁ ଦାୟିତ୍ୱ, ସେ ଦାୟିତ୍ୱ ସେମାନେ ଭୁଲି ଯାଉଛନ୍ତି। ତେଣୁ ସେ ଦାୟିତ୍ୱ ଯଦି ସେମାନଙ୍କୁ ତାଙ୍କର ବୁଜୁର୍ଗ, ତାଙ୍କର ଗୁରୁଜନ ମାନେ ତାଙ୍କୁ ଦାୟିତ୍ୱ ଆଗେ ବୁଝେଇକି ବାହାଘର କରେଇଥାନ୍ତେ, ତାହେଲେ ହୁଏତ ଏଇ ବିବାହର ଯେଉଁ ବିଚ୍ଛେଦଟା କମ୍ ହେଇଥାନ୍ତା। ଆଉ ଗୋଟେ ପ୍ରୟାସ ଯଦି କରିଥାନ୍ତେ, ବାହାଘର ପୂର୍ବରୁ ସେମାନଙ୍କର ଗୋଟେ କାଉନସେଲିଂ ଦରକାର, ପ୍ରି ମ୍ୟାରେଜ୍ କାଉନସେଲିଂ, ଯେ ଆମେ ବିବାହ କରାଉଛେ, ବିବାହର ମାନେ ହେଉଛି ଏଇଆ, ଆଉ ବିବାହର ବନ୍ଧନ ପରେ ଏଇସବୁ ଦିଗ ଦେଇକି ଯିବାକୁ ପଡ଼ିବ ତୁମକୁ। ଘରର ମା ବାପାଙ୍କୁ ଦେଖିବାକୁ ପଡ଼ିବ ଏବଂ ଘରର ସଂସ୍କାର ସହିତ ରହିବାକୁ ପଡ଼ିବ ଏବଂ ଘରର ଦାୟିତ୍ୱ ତୁଲେଇ ଆଗାମୀ ପିଢ଼ିକୁ ମଧ୍ୟ ଆଣିବାକୁ ପଡ଼ିବ, ଗୋଟେ ଆଦର୍ଶ ମହିଳା ହେବାକୁ ପଡ଼ିବ। ସେଇ ସବୁ ଯଦି ପ୍ରି ମ୍ୟାରେଜ୍ କାଉନସେଲିଂ ବ୍ୟବସ୍ଥା ହେଇଥାନ୍ତା, ଯେଉଁ ଖାଲି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଦେଲେ ହେବ ନାହିଁ, ପ୍ରି ମ୍ୟାରେଜ୍ କାଉନସେଲିଂ ହେଇଥାନ୍ତା ଏବଂ ବାହାଘର ପରେ ପୋଷ୍ଟ ମ୍ୟାରେଜ୍ କାଉନସେଲିଂ।